ଆଜି ଆମର କଟକ ମହାନଗର ଶାନ୍ତି କମିଟିର କର୍ମକର୍ତ୍ତାମାନଙ୍କର ବୈଠକ ବସିଥିଲା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଗଣେଶ ପୂଜାକୁ ସମ୍ପୂର୍ଣ୍ଣ ନିରାଡ଼ମ୍ବର ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି କରାଗଲା। ବଡ଼ ମୂର୍ତ୍ତି ନକରି ଛୋଟ ମୂର୍ତ୍ତି କରିବେ ଏବଂ ପାରମ୍ପରିକ ଗଣେଶ ଗୁଡ଼ିକ ତାଙ୍କର ଅନ୍ତର୍ଭୁକ୍ତ ଦ୍ୱିତୀୟ ଘାଟ ପାଳନ କରି ସେ ତାଙ୍କର ନଦୀରେ ବିସର୍ଜନ କରିବେ। ଏବଂ ଆମର ଜନ୍ମାଷ୍ଟମୀ ଠାରୁ ଦୁର୍ଗା ମାଟି ଆସିବାର ପରମ୍ପରା ରହିଛି ଏବଂ ଯାହାର ଯେଉଁ ତିଥିରେ ଦୁର୍ଗା ମାଟି ଆସେ, ସେମାନେ ଦୁର୍ଗା ମାଟି ଆଣିକିନା ତାଙ୍କର ଦୁର୍ଗା ଘରେ ସ୍ଥାପନା କରିବେ। ଏବଂ ପରବର୍ତ୍ତୀ ସ୍ଥିତିକୁ ଦେଖି ଆମର ଦୁର୍ଗା ମୂର୍ତ୍ତି ବଡ଼ ହେବ କି ଛୋଟ ହେବ, ସେ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଏବଂ ସେ ଦୃଷ୍ଟିକୋଣରୁ ଆମେ ସମ୍ପୂର୍ଣ୍ଣ ଭାବରେ ଏ କଥାରେ ଏକମତ ହେଇଛେ ଯେ କଟକ ସହରରେ ଏଇ ଯେଉଁ ମହାମାରୀ କରୋନାର ଯେଉଁ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖି ଆମେ ସମସ୍ତ ରକମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମହାନଗର ନିଗମ ସହିତ ସହଯୋଗ କରିବା ପାଇଁ ମଧ୍ୟ ନିଷ୍ପତ୍ତି କରିଛୁ।
ଆମର ଆଜି ଯାହା ବୈଠକ ହେଲା ମହାନଗର ଶାନ୍ତି କମିଟିର ସବୁ କର୍ମକର୍ତ୍ତାଙ୍କ ଉପସ୍ଥିତିରେ, ମହାମାରୀ କରୋନା ଯେଭଳି ବ୍ୟାପିଛି, ସେଇ କୋଭିଡ଼କୁ ଆଇନକୁ ସମ୍ମାନ ଦେଇ ଆମର ଗଣେଶ ପୂଜା ଏକଦମ ଛୋଟ ମୂର୍ତ୍ତି ଭାବରେ ପୂଜା ହେବ। କୌଣସି ଆଡ଼ମ୍ବର ନାହିଁ, ପ୍ରସେସନ ନାହିଁ। ଆଉ ଦ୍ୱିତୀୟରେ ଯେଉଁ ମାଟି ଉଠା ଜନ୍ମାଷ୍ଟମୀ ଠାରୁ ହେବ, ଏ ମାଟି ସମସ୍ତେ ଆଣିପାରିବେ। ଆଉ ଯେଉଁ ମାଟିଟା ଆସିବ, ତା ଦେହରେ ଆମେ ଗୋଟେ ଲିମିଟେସନ୍ ରଖିଛୁ ଯେ ବ୍ରାହ୍ମଣ ଆଉ କର୍ତ୍ତା ଆଉ ଗୋଟେ ଗୋଟେ ଘଣ୍ଟ ବାଜିବ, ଏମିତି ହେଇକିରି 7-8 ଜଣ ଭଳିଆ, ଯେଉଁଟାକି କୋଭିଡ଼ ଆଇନକୁ ବିରୋଧ କରୁନଥିବ, କୋଭିଡ଼ ଆଇନକୁ ସମ୍ମାନ ଦେଇ ସେମାନେ ଯାଇକି ମାଟି ଆଣିବେ। ଆଉ ମାଟି ଆଣି ସାରିଲା ପରେ ଆମର ଯେଉଁ ଗଣେଶ ପୂଜାରୁ ଅନୁକୂଳ ହୁଏ, ମୂର୍ତ୍ତି ଅନୁକୂଳ, ସେଇଟା ଅନୁକୂଳ ଯାହାର ଯେଉଁଠି ଥିବ କରନ୍ତୁ। ଦ୍ୱିତୀୟରେ ଆଉ ଯେତେବେଳେ ପୁଣି ଯେଉଁ ଗାଇଡ଼ଲାଇନ୍ ଆସିବ ବା ଆମେ ଜିଲ୍ଲାପାଳ, ଆମର DCP, ଆମେ ତାଙ୍କୁ ଦେଖା କରିବା। ଆମର ପରବର୍ତ୍ତୀ ଯେଉଁ ଦଶହରା କିଭଳି ଭାବରେ ମାନେ ପୂଜାଟା ହେବ, ସେଥିପାଇଁ ତାଙ୍କ ସହିତ ଆଲୋଚନା କରିବା। କରିସାରିଲା ପରେ ସେଇଟା ଆମେ ମେସେଜରେ ଆମର ସମସ୍ତ ପୂଜା କମିଟିକି ଆମେ ଜଣେଇବୁ। ତେଣୁ ବର୍ତ୍ତମାନ ପାଇଁ ଆମେ ମାଟି ଅନୁକୂଳ ଆମେ ସମସ୍ତେ କରିବା, ଲିମିଟେସନରେ କରିବା, ଯେଉଁଟାକି 5-7 ଜଣ ଲୋକ ତା ଦେହରେ ରହିପାରିବେ, ବେଶୀ ରହିବେ ନାହିଁ। ଆଉ ଗୋଟିଏ ଘଣ୍ଟାରେ ହେବ, ଏତିକି କହୁଛି। ଆଉ ବର୍ତ୍ତମାନ ଯାହା କିଛି କୋଭିଡ଼ ଆଇନ ପାଇଁ ଅଛି, ଆମର ଶାନ୍ତି କମିଟି, ପୂଜା କମିଟି ସମସ୍ତ ପ୍ରଶାସନକୁ ସହଯୋଗ କରିବେ ବୋଲି ପ୍ରସ୍ତାବ ଅଛି।